ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ସରଗରମ ରାଜ୍ୟ ରାଜନୀତି। ମୋଦିଙ୍କ ମାରାଥନ ଉଦ୍ଘାଟନ ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗତ 4.5 ବର୍ଷରେ କିଛି କରିନଥିବା ପ୍ରଧାନମନ୍ତ୍ରୀ ଜୟ ଜଗନ୍ନାଥ କହି ଓଡ଼ିଶାବାସୀଙ୍କୁ ଭୂତେଇବା ପାଇଁ ଚେଷ୍ଟା କରିଛନ୍ତି। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାକୁ ଦୀର୍ଘ ସମୟ ଧରି ଲୁଣ୍ଠନ କରିଥିବା କଂଗ୍ରେସକୁ ଏପରି କଥା ଶୋଭା ପାଏନି। ସେପଟେ ସମଦୂରତା କଥା କହିଛି ବିଜେଡି।
ମୋଦିଙ୍କ ଗସ୍ତକୁ ନେଇ ସରଗରମ ରାଜନୀତି। ଭାଷଣ ଛଳରେ ନବୀନଙ୍କ ନାଁ ନେଇନଥିଲେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ମଧ୍ୟ ପୂର୍ବ ତୁଳନାରେ ନରମ ରହିଥିଲେ ପ୍ରଧାନମନ୍ତ୍ରୀ। ତିନି ରାଜ୍ୟରେ ବିଜେପି ହାରିବା ପରେ ମୋଦିଙ୍କ ମନୋଭାବରେ ପରିବର୍ତ୍ତନ ହୋଇଥିବା ଚର୍ଚ୍ଚା ହେଉଛି। ଧୀରେ ଧୀରେ ଆଞ୍ଚଳିକ ଦଳଗୁଡ଼ିକ ଶକ୍ତିଶାଳୀ ହେଉଥିବାରୁ ଏବେଠାରୁ ଆକ୍ରମଣ କଲେ ଦଳ ପ୍ରତି ବୁମେରାଙ୍ଗ ହେବ ବୋଲି ମୋଦିଙ୍କ ମନୋଭାବରୁ ସ୍ପଷ୍ଟ ହୋଇଥିଲା। ସେପଟେ କିନ୍ତୁ କଂଗ୍ରେସ ଦୁହିଁଙ୍କ ଭିତରେ ଭିତିରି ରାଜନୀତିର ଗନ୍ଧ ବାରିଛି। ମୋଦିଙ୍କ ଭାଷଣ, ନବୀନଙ୍କ ପ୍ରତି ନରମ ମନୋଭାବ ଦୁଇ ଦଳ ଭିତରେ ଭିତିରିଆ ସମ୍ପର୍କ ଥିବା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ପିସିସି ସଭାପତି। ଏହାଛଡ଼ା ଗତ 4.5 ବର୍ଷରେ କିଛି କରିନଥିବା ପ୍ରଧାନମନ୍ତ୍ରୀ ଜୟ ଜଗନ୍ନାଥ କହି ଓଡ଼ିଶାବାସୀଙ୍କୁ ଭୂତେଇବା ପାଇଁ ଚେଷ୍ଟା କରିଛନ୍ତି ବୋଲି କହିଛନ୍ତି ନିରଞ୍ଜନ।
ସିଏ ଓଡ଼ିଶାର ଜନସାଧାରଣଙ୍କୁ ଉଭୟ ନବୀନ ବାବୁ ଏବଂ ମୋଦି ମହାଶୟ ପ୍ରତାରିତ କରିଛନ୍ତି। ଏଠି ଯେଉଁ ସନ୍ଦେହ ଥିଲା ଆମମାନଙ୍କ ଭିତରେ ଯେ ବିଜେଡି ବିଜେପି କୋଲାକୋଲି, ଏହା ପ୍ରମାଣିତ ହୋଇଯାଇଛି।
ପିସିସି ସଭାପତିଙ୍କ ସମାଲୋଚନାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଦଳ ଓଡ଼ିଶାକୁ ଦୀର୍ଘ ସମୟ ଧରି ଲୁଣ୍ଠନ କରିଛନ୍ତି, ସେମାନଙ୍କ ମୁହଁରେ ଏଭଳି କଥା ଶୋଭା ପାଏନି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି କହିଛି, ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମାଦୂରତା ରକ୍ଷା କରାଯାଇଥିବା ନେଇ ପୂର୍ବରୁ ସ୍ପଷ୍ଟ କରାଯାଇଛି। କଂଗ୍ରେସ ନେତାଙ୍କ ପାଖରେ ଆମର ଜବାବ ଦେବାର ଆବଶ୍ୟକତା ନାହିଁ।
ଯେଉଁମାନେ ଓଡ଼ିଶାକୁ ଲମ୍ବା ସମୟ ଲୁଣ୍ଠନ କଲେ, ଯେଉଁ କଂଗ୍ରେସ ଦଳ ଓଡ଼ିଶାକୁ ଭୁଲୁଣ୍ଠିତ କଲା, ସେମାନେ କହିବେ। ଛାଡ଼ନ୍ତୁ ତାଙ୍କ କଥା।
କଂଗ୍ରେସ ବନ୍ଧୁମାନଙ୍କୁ ମୁଁ ଏତିକି ଖାଲି କହିବି, ନଇନ ଦେଖୁ ନଙ୍ଗଳା ନ ହୁଅନ୍ତୁ। ସମୟ ଥିଲା ଆପଣ ବି ଆମକୁ ୟା ଲାଞ୍ଛନା ଦେଉଥିଲେ କି ଆମେ ଭାରତୀୟ ଜନତା ପାର୍ଟିର ବି ଟିମ୍। ଭାରତୀୟ ଜନତା ପାର୍ଟି ସଦାବେଳେ କହି ଆସିଛି ଆମେ କଂଗ୍ରେସ ଦଳର ବି ଟିମ୍, କିନ୍ତୁ ଆମର ସମାନ ଦୂରତା ପଲିସି ଏବେ ବି କାୟମ ଅଛି।
ମୋଦିଙ୍କ ଗସ୍ତ ପରେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଆଗକୁ ଜାନୁଆରୀ 5 ଓ 16ରେ ଓଡ଼ିଶା ଗସ୍ତ ସମୟରେ କ'ଣ ଆଭିମୁଖ୍ୟ ରଖୁଛନ୍ତି ମୋଦି, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.